ଦର୍ଶକ ବନ୍ଧୁ, ଏକଥା ସମସ୍ତେ ଜାଣିଛନ୍ତି ଯେ ଈର୍ଷା ମଣିଷକୁ ପୀଡ଼ା ଦିଏ, କଷ୍ଟ ଦିଏ। ଆଜି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ସେଇ କଷ୍ଟ ଦଉଛି, ପୀଡ଼ା ଦଉଛି। କାରଣ ହେଉଛି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କ ଆଖି କରିଛନ୍ତି, କାହିଁକି ଭି.କେ. ପାଣ୍ଡିଆନଙ୍କୁ ତାଙ୍କର ଆଉ ଏକ ଆଖି କରିଛନ୍ତି, କାହିଁକି ନବୀନ ବାବୁ ତାଙ୍କର ଗୋଟିଏ ଆଖି ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ କରିନାହାନ୍ତି? ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଏବେ ଈର୍ଷାରେ ଜଳୁଛନ୍ତି, ଯୋଉଥିପାଇଁ ସୌମ୍ୟ ବାବୁ କଷ୍ଟ ଅନୁଭବ କରୁଛନ୍ତି। ଏ କଷ୍ଟ ଅନୁଭବ କରିବା ଦ୍ୱାରା ଏଭଳି ବିସ୍ଫୋରକ ବୟାନ, ବିବାଦୀୟ ବୟାନ ରଖିବାକୁ ପ୍ରୟାସ କରୁଛନ୍ତି। ଅର୍ଥାତ୍ ମତିଭ୍ରମ ଘଟିଛି ସୌମ୍ୟ ବାବୁଙ୍କର। ଏ ବୟସରେ ଯଦି ସୌମ୍ୟ ବାବୁ ଏଭଳି ଈର୍ଷା କରିବେ, ରୋଗ ଆପେ ଆପେ ମାଡ଼ି ବସିବ। ଦର୍ଶକ
କାହାର ସୁନୀଲ ବାବୁ ସେଇ ଚିନ୍ତା ଆମେ ଅନ୍ତତଃ ପକ୍ଷେ କରିବା ନାହିଁ।
କମ ସେ କମ ନାଇଁ, ମୁଁ ଚିନ୍ତା କରୁନି ସୁଧାଂଶୁ ବାବୁ,
ସମସ୍ତେ ସୁସ୍ଥ ଏବଂ ନିରୋଗ
ଆପଣ ନାଇଁ, ମୁଁ ଚିନ୍ତା କରୁନି ଏକଥା ଯେ ସୌମ୍ୟ ବାବୁ ରୋଗରେ ପୀଡ଼ିତ ହୁଅନ୍ତୁ। ମୁଁ କହୁଛି ଯେଉଁମାନେ ଈର୍ଷା କରନ୍ତି, ଟେନସନରେ ରୁହନ୍ତି, ଚିନ୍ତାରେ ରୁହନ୍ତି, ତାଙ୍କୁ ରୋଗ ମାଡ଼ି ବସେ।
ସ୍ୱାଭାବିକ କଥା।
ଯଦି ସୌମ୍ୟ ବାବୁ ଏଭଳି ବୟସରେ ଚିନ୍ତା କରିବେ, ଈର୍ଷା କରିବେ, ତାହେଲେ ରୋଗ ମାଡ଼ିବାର ଆଶଙ୍କା ରହିଛି ସୌମ୍ୟ ବାବୁଙ୍କୁ। କମ ସେ କମ ଏଥିରୁ ନିବୃତ୍ତ ରହିବାର ଆବଶ୍ୟକତା ରହିଛି। ଯଦି ସୌମ୍ୟ ବାବୁ ଚାହୁଁଛନ୍ତି ଯେ ନବୀନ ବାବୁଙ୍କର ଗୋଟିଏ ଆଖି, ଏବେ ଦୁଇଟି ତ ଆଖି ନବୀନ ବାବୁଙ୍କର, ତିନିଟି ଆଖି ନୁହେଁ, ଆପଣଙ୍କର ତିନିଟି ଆଖି, ଆପଣଙ୍କର ଦୁଇ ଏବଂ ଆପଣଙ୍କ ସମ୍ବାଦ ସରବରାହ ସଂସ୍ଥାର ଆଉ ଗୋଟିଏ, ଯୋଉ କଥାକୁ ଆପଣ କହୁଛନ୍ତି ତୃତୀୟ ନୟନ। ଏବେ ତୃତୀୟ ନୟନ ଆକ୍ଟିଭ ହେବାର ଆବଶ୍ୟକତା ରହିଛି, ଏ କଥା ଆପଣ କହୁଛନ୍ତି। ମୁଁ ତ ବୁଝିପାରୁନି ଆପଣ କାହିଁକି ଆକ୍ଟିଭ ହଉନାହାନ୍ତି। ଆପଣଙ୍କ ପାଖରେ ତ ଦୁଇ ଦୁଇଟି ସଂସ୍ଥା ଅଛି। ସେଇ କଥା ତ ଆମେ ପ୍ରଥମରୁ କହୁଛୁ ଯେ କୋଉ ଜାଗାରେ ପ୍ରଣବ ପ୍ରକାଶ ଦାସ, ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କୁ କହିଲେ ଯେ କାଉ କଳା ନୁହେଁ ଧଳା, ଏକଥା ତ ଆପଣଙ୍କର ତୃତୀୟ ନୟନ ସମ୍ବାଦ ସରବରାହ ସଂସ୍ଥାରେ ପ୍ରକାଶ କରନ୍ତୁ।
ଏ ଲେଖିବାର ଆବଶ୍ୟକତା ଥିଲା।
ଆପଣ ସେ କଥା କରୁନାହାନ୍ତି। କହିବା ବାହୁଲ୍ୟରେ ମୁଁ ଯଦି କହିବି ଆପଣ ସୌମ୍ୟ ବାବୁ ଅଧିକ ଭଲ ପାଉଛନ୍ତି କନକର ସମ୍ପାଦକ ମନୋରଞ୍ଜନ ମିଶ୍ରଙ୍କୁ, ସମ୍ବାଦର କର୍ମଚାରୀଙ୍କୁ ଭଲ ପାଉନାହାନ୍ତି, ସମ୍ବାଦର ଯିଏ କାର୍ଯ୍ୟବାହୀ ସମ୍ପାଦକ ଅଛନ୍ତି ତାଙ୍କର ଆପଣଙ୍କର ଭଲ ପଡୁନାହିଁ। ଦର୍ଶକ ବନ୍ଧୁ, ଇଏ ଖରାପ କଥା ହବ। ଆପଣ କାହାକୁ ଭଲ ପାଇବେ, ଆପଣଙ୍କ ଦୁଇଟି ଆଖିରେ କାହାକୁ ରଖିବେ, ଏକଥା ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ଆପଣ ଜାଣିଛନ୍ତି ଯିଏ ଯାହାକୁ ଆପଣ ଗୁରୁତ୍ୱ ଦେବେ ସେ ଆପଣଙ୍କ ସଂସ୍ଥାକୁ ବଞ୍ଚେଇକି ରଖିବ। ଯଦି ନବୀନ ବାବୁଙ୍କର ଭରସା ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ରହିଲା, ଯୋଉ ଅଶୋକ ଦାସଙ୍କ ଉପରେ ବିଜୁ ପଟ୍ଟନାୟକଙ୍କର ଭରସା ଥିଲା, ସେ ସମୟରେ ଏଭଳି କିଛି ନେତା ମଧ୍ୟ ଅଶୋକ ଦାସଙ୍କର ସଭାପତିତ୍ୱକୁ ଗ୍ରହଣ କରିପାରୁନଥିଲେ, ଏଭଳି ବିବାଦୀୟ ବୟାନ ରଖୁଥିଲେ। ଆଜି ମଧ୍ୟ ସୌମ୍ୟ ବାବୁ ଆପଣ ସେଇଭଳି ବୟାନ ରଖୁଛନ୍ତି ଯୋଉଭଳି ବୟାନ ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳର ସଭାପତି ସ୍ୱର୍ଗତ ଅଶୋକ ଦାସ ଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ସୌମ୍ୟ ବାବୁ, ଆପଣ ଏଭଳି ଛୋଟ ଛୋଟ ଟାର୍ଗେଟ କରି ବୟାନ ଦେଇ, ଟିପ୍ପଣୀ ଦେଇ ଆପଣ ଯେଉଁ ଫାଇଦା ପାଇବା ଚକ୍କରରେ ଅଛନ୍ତି, ମୋତେ କାହିଁ ଲାଗୁନି ଆପଣଙ୍କୁ ସେ ଫାଇଦା ମିଳିବ। ଆଉ ଦ୍ୱିତୀୟ କଥାଟି ହେଉଛି, ଯେଉଁ କଥା ଆଜି ସାରା ଓଡ଼ିଶା ଚର୍ଚ୍ଚା କରୁଛି, ଯଦି ଆପଣ ଆପଣଙ୍କ ଦଳକୁ ମାଟିରେ ମିଶେଇ ବିଜୁ ଜନତା ଦଳରେ ସାମିଲ ହେଲେ, ଆଉ ସାମିଲ ହେବା ସମୟରେ ଆପଣ ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କୁ କହିଥିଲେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଶୃଙ୍ଖଳିତ କର୍ମୀ ଭାବେ ମୁଁ ବିଜୁ ଜନତା ଦଳରେ କାମ କରିବି, ମୋତେ କାହିଁ ଲାଗୁଛି ଯେ ଆପଣ ଆଉ ଦଳୀୟ ଶୃଙ୍ଖଳା ଭିତରେ ନାହାନ୍ତି। ମୁଁ ଆଶା କରିବି ଛୋଟ କଥାକୁ ନେଇକି ବିଜୁ ଜନତା ଦଳ ଭିତରେ କ'ଣ ଆକ୍ସନ ହବ, କ'ଣ ରିଆକ୍ସନ ହବ ମୁଁ ଜାଣିନି, କିନ୍ତୁ କଂଗ୍ରେସ ଦଳରେ ଯୋଉ ଦଳରେ ଆପଣ ଥିଲେ, ଆପଣ ଏଭଳି କାର୍ଯ୍ୟ କରିବାରୁ ଆପଣଙ୍କୁ ଦଳରୁ ବହିଷ୍କାର କରିଦିଆଗଲା, ତଡ଼ିପାର କରିଦିଆଗଲା। କମ୍ ସେ କମ୍ ଏଭଳି ସ୍ଥିତି ବିଜୁ ଜନତା ଦଳରେ ନ ହଉ, ନଚେତ ଆପଣଙ୍କୁ ସାରା ଓଡ଼ିଶା କହିବ ଯେ ଆପଣ ଯୋଉ ଘରକୁ ଯାଉଛନ୍ତି ସେ ଘରେ ରହିପାରୁନାହାନ୍ତି। ଆଉ ଶେଷ କଥା ସୌମ୍ୟ ବାବୁ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆକାଶକୁ ଛେପ ଫୋପାଡ଼ିଲେ ନିଜ ମୁହଁରେ ପଡ଼େ। ଆଉ ନବୀନ ବାବୁଙ୍କୁ ଯୋଉ ଦଳୀୟ ନେତାମାନେ ସମାଲୋଚନା କରିଛନ୍ତି, ଟାର୍ଗେଟ କରିଛନ୍ତି, ବ୍ଲାକମେଲିଂ କରିବାକୁ ଚେଷ୍ଟା କରିଛନ୍ତି, ପ୍ରେସରରେ ରଖିବାକୁ ଚେଷ୍ଟା କରିଛନ୍ତି, ସେମାନେ କେବେ ବି ସଫଳ ହେଇନାହାନ୍ତି। ତ ଆପଣ କମ୍ ସେ କମ୍ ତ୍ରୁଟିକୁ ସଂଶୋଧନ କରିବାର ଆଉ ଏକ ରାସ୍ତା ବାଛନ୍ତୁ, ନଚେତ ଆଗକୁ ଆପଣଙ୍କ ରାଜନୀତିକ ଭବିଷ୍ୟତ ମଧ୍ୟ ଅନ୍ଧାର ହେଇପାରେ ବିଜୟ ମହାପାତ୍ରଙ୍କ ଭଳି। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କେବଳ ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।